ହଁ, କଥା ହେଇଛନ୍ତି। ସକାଳୁ ସେ କୁଆଡ଼େ ପଳେଇଲେ, ସେ ହଜିଗଲା।
ମା କୋଉଠି ଅଛନ୍ତି?
ମା ସେପଟେ ପଳେଇଛନ୍ତି, ଥାନାକୁ ଯାଇଛନ୍ତି।
ଖୋଜାଖୋଜି କରିକି ଲାଷ୍ଟ।
ବାପା ନାହାନ୍ତି।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟିଆ ନିକଟସ୍ଥ ପଦ୍ମକେଶରୀପୁର। ପଚାରି ବୁଝିବା, ଘଣ୍ଟିଆଙ୍କ ସାନ ପୁଅ ଚିକୁନ ଦାସ ଏବେ ନିଖୋଜ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଙ୍କର ଆଈ। ଆପଣ କହିବେ, କେବେ କେତେବେଳଠୁ ଛୁଆ?
ସେ 8ଟା 8:30 ବେଳୁ ଗଲେଣି। ହଁ।
କୋଉଠିକି ଯାଇଥିଲା?
ସେ ପିଲା ଏଇଠି ଥିଲା, ତା ଜେଜେବାପା ଆସିଥିଲା। ସେ ବାହାରେ ରୁହେ। ସେ ଆସିଥିଲା ଏମିତି ଘର କାମ ଥିଲା କ'ଣ ତାର। ଆଜି ସେ ସକାଳୁ ଯିବାକୁ ବାହାରିଲେଣି। ଆଉ ସେ ପିଲା ତାର ଖେଳୁଛି, ଏ ତାର ଗଲାଣି। ସେ ଗଲା ବାଦ ଏ ପିଲା କେତେବେଳେ ତା ପଛରେ ଯାଇଛି ସେ ଦେଖିନି। ଯଦି ନ ଦେଖିଲା, ସେ ତାର ପଳେଇଲା ସିଧା ସାଇକେଲ ଚଲେଇକି। ଏ ପିଲା ଯାଇକି ଯେ ଆମର ଜରିପାଟଣା ବନ୍ଧ ପାଖରେ ଠିଆ ହେଇଛି। ଆମ ଗାଁର ଜଣେ କାମକୁ ଗଲା, ଏ ଯେଉଁ ଲେବର କାମ ଯେମିତି ଗଲା, ଦେଖିଲେ ପିଲା ଠିଆ ହେଇଛି। କହିଲା ଆମ ଘରକୁ ଫୋନ୍ କଲେ, ତାଙ୍କ ଫୋନ୍କୁ ଫୋନ୍ କଲେ, କହିଲେ ତୁମ ପିଲା ଆସିକି ଏଠି କ'ଣ ଠିଆ ହେଇଛି? ଯେମିତି କହିଲାନି କି ଇଏ କହିଲା, ତା ମାଆକୁ ଖବର କଲା, ତୁମ ପିଲା ପଳେଇଛି କୁଆଡ଼େ, ତାର ଘରେ କେହି ନାହାନ୍ତି, ସେ ଛୋଟ ଛୁଆ ତା ପାଖରେ, ସେ ଆଉ ଯାଇପାରିଲେନି। ତା ମା ଏଇଠି ପାଖରେ କାମ କରୁଛି, ଏ ଯେଉଁ ହାଉସ୍ ୱାଇଫ୍ କାମ ସେ କରୁଛି। ଆସିକି ଯେମିତି ଗଲା ଦୌଡ଼ିକି ଖୋଜିବାକୁ, ଆଉ ସେ ଯେଉଁ ଲୋକ କାମକୁ ଗଲା, ସେ ତାର କାମ ଟାଇମ୍ ହେଲା ପଳେଇଲାଣି। ତାକୁ ବି ଡାକିଲା, ସେ ବହୁତ ବି ଟିକେ ଏ ପିଲା ଡାକିଲେ ଏ କଲେ ଶୁଣିବନି। ତା ଜେଜ ପଛରେ ସେ ଯାଇଛି, ଜେଜ ତା କଥା ଶୁଣିକି ସେ ତାର ପଳେଇଛି। ଆଉ ଦେଖିଲା ବାଦ କୁଆଡ଼ୁ ତ ଚାଲିଗଲା, ଏପଟ ଗଲା କି ବରିମୁଣ୍ଡ ଆଡ଼େ ଗଲା କି ଏପଟ ହାଇଟେକ୍ ଯେଉଁ ଆମର ଯେଉଁ ମେନ୍ ରୋଡ଼ ସେପଟ ଗଲା, କେହି କହିପାରୁନାହାନ୍ତି।
ବାପା କୋଉଠି ଅଛି?
ବାପା, ତା ବାପା ତାର ଏକ୍ସପାର୍ଟ ହେଇଯାଇଛି 4 ବର୍ଷ ହେଲା।
ମାନେ କେତେ କଷ୍ଟ ଲାଗୁଛି?
କଷ୍ଟ, ବହୁତ କଷ୍ଟ। ମା ହାଉସ୍ ୱାଇଫ୍ କାମ, ପର ଘରେ ବାସନ ମାଜିକି। ଦୁଇଟା ତାର ଆଉ ଗୋଟେ ପୁଅ ଅଛି, ଏଇଠି ଥିଲା। ତା ଦୁଇଟା ପୁଅ, ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ତ ଆଜି ହଜିଲା।
ଏ ବିଷୟରେ ଅଭିଯୋଗ କରୁଛନ୍ତି? ଥାନାରେ ଯାଇକି ଅଭିଯୋଗ କରୁଛନ୍ତି?
ହଁ, ଯାଇଛି, ତା ଭାଇ ଯାଇଛି ନିବାସ ଦାସ, ତା ମା ଯାଇଛି। ସେଇପଟୁ ସେ ଆସିଲା ଶୁଣିକି, ଆସିକି ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ ଦେଲା।
କୁଆଡ଼େ ଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ ତ ଦୁଇ ପଟିଆ ବାଟ, ଏପଟେ ଯାଇଛି କି ଏପଟେ ଯାଉଛି କହିପାରୁନୁ, କେହି ବି ଦେଖିନି।
ପିଲାର ସାଙ୍ଗ ସାଥୀ କୋଉଠି?
ସାଙ୍ଗ ସାଥିରେ ଯାଇନି, ସେ ନିଜେ ଏକୁଟିଆ ପଳେଇଛି।
ମାନେ କୋଉ ଦିଗକୁ ବେଶୀ ପିଲା ଭଲ ପାଏ ଯିବା ପାଇଁ, ସେ ଜାଗାକୁ ଖୋଜାଖୋଜି କରୁଛନ୍ତି ପାଖାପାଖି?
କ'ଣ ସବୁଆଡ଼େ ଖୋଜାଖୋଜି ହେଲାଣି ପୁରା ପୁରୀଠୁ ଏପଟେ ହାଇଟେକ୍ ଯାଏ, ଏପଟେ ଅଇକା ତା ଜେଜ ଗଲେଣି ଏ ବରିମୁଣ୍ଡୁ ଜରିପାଟଣା ବାରଙ୍ଗ ପଶିକି ଏ ରୋଡ଼ରେ ସେମିତି ଗଲାଣି। ଖୋଜାଖୋଜି ଚାଲିଛି। ତା ମା ଖାଇନି ପିଇନି, ସେଇପଟୁ ଆସିକି ପର ଘରେ ବାସନ ମାଜୁଥିଲା, ଶୁଣିକି କାନ୍ଦି କାନ୍ଦି ବୋବେଇକି ଯାଇଛି ତ ଯାଇଛି।
ପିଲା କୁଆଡ଼େ ଯାଇଛି ବୋଲି ଭାବୁଛନ୍ତି ନା ପିଲାକୁ କିଏ?
ନାଇଁ, ପିଲାକୁ କିଏ କିଡ଼ନାପ୍ କରିଛି କି କ'ଣ କରିଛି ଏଟା ଆମେ ସମ୍ଭବ କରିନୁ, କିନ୍ତୁ ପିଲା ଯାଇଛି, କିଏ ନେଇ ଯାଇଥିବ କି କୁଆଡ଼େ ପଳେଇଥିବ କି ଛୋଟ ପିଲା ସିଏ, ତା ମୁଣ୍ଡ ଯାହା ହେଲା କି କିଏ କେଉଁଠି ପାଇଥିବ ନେଇକି ଉଠେଇ ପଳେଇଥିବ।
ପିଲା କ'ଣ ଡ୍ରେସ୍ ପିନ୍ଧିଥିଲା?
ଏଇଠି ଦେଖେଇଲି ଟିକେ, ସ୍କାଇ କଲର୍ ଗଞ୍ଜି ପ୍ୟାଣ୍ଟ ପିନ୍ଧିଛି, ସ୍କାଇ କଲର୍ ସାଇକେଲଟା ଧରିଛି। ସାଇକେଲ, ନିଜ ସାଇକେଲ ଚଲେଇକି ଯାଇଛି।
କେତେବେଳଠୁ ଗଲେଣି?
ସେଇ 8:30 ଭିତରେ ଗଲା, 8ଟାରେ ଗଲା।
ଆପଣ କେତେବେଳଠୁ ଖୋଜିଲେଣି?
ସେଇ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଇନି ତା ମାଆକୁ ଖବର କଲା ହେଲା। ଖବର କଲା ବାଦେ ସେ ଆସିକି ଖୋଜାଖୋଜି ଆରମ୍ଭ କଲା ସମସ୍ତେ। ଏ କଲା, ତା ଜେଜ ସିଆଡ଼ୁ ଫୋନ୍ ଶୁଣିକି ସେ ଆସିଲା, ତା ଆଈ ଆସିଲା, ତା ମାଉସୀ ଯାଇଛି। ଆମେ ବି ଇଆଡ଼େ ସିଆଡ଼େ ଦୋକାନ ବଜାର ଛକ ଏପଟେ ଯାଇନି। ସେଠି ସେ ଆମ ଲୋକ, ଗାଁର ଲୋକ ଖବର କହିଲେ ଠିଆ ହେଇଛି, ସେଇପଟୁ କୁଆଡ଼େ ଯାଇଛି ଆଉ।
ପୋଲିସ ଅଧିକାରୀ କ'ଣ କହୁଛନ୍ତି?
ପୋଲିସ ଟକଅପ୍ କରିଛି, ହେଲେ ଗାଡ଼ି ବି ଗଡ଼େଇନି, କହୁଛନ୍ତି ଖୋଜାଖୋଜି କରିବି।
ଆପଣ କେତେ ଜାଗା ଖୋଜି ସାରିଲେଣି ଏତେ ପର୍ଯ୍ୟନ୍ତ?
ଆମର ଯେଉଁ ପୁରୀ ଆଡ଼ୁ ଏପଟେ ନିଆଳି ଯାଏ, ଉତ୍ତରା ପାଖାପାଖି, ଏପଟେ ନଖରା ପର୍ଯ୍ୟନ୍ତ, ଏପଟେ ବାରଙ୍ଗ ଯାଇଛି ଅଇକା ତା ଜେଜ, ସବୁଆଡ଼େ ଖୋଜାଖୋଜି ସରିଲାଣି। ଆଉ ନିରାଶ ତ ତା ବୋଉ ହେଇକି ତା ପାଟି ପଡ଼ି ଯାଉଛି ପୁରା, ଖାଇନି ପିଇନି, ମୁଣ୍ଡ ବାଡ଼େଇକି କାନ୍ଦ କନ୍ଦାକଟା କରୁଛି।
ସ୍ୱାମୀ ନଥାଇକି ସ୍ତ୍ରୀ କେତେ କଷ୍ଟ?
ବହୁତ କଷ୍ଟ, ମାନେ ଏମିତି ବାସନ ମାଜିବା, ପର ପାଲଟା ଲୁଗା ଦେବେ ସେ ପିନ୍ଧିବେ।
ଆଉ ସେଇ ଯାହା ଦେବେ ଦିନ ତକ ଖାଇବା, ଭାତ ଗଣ୍ଡେ ଯେଉଁ ରୋଷେଇ କରିଥିବ ବଡ଼ ଲୋକିଆ ଘର, ସେମାନେ ଦେବେ ଖାଇବା, ଆସିକି ରଖିକି ପୁଣି ମାସେ ପରେ ଦରମା ପାଇଲେ କ'ଣ ହେବ କି? ତିନିଟା ଛୁଆ ଏମିତି ଖାଇବାକୁ ହୁଏନି, ମାଗି ଯାଉଛି, ଏପଟ ସେପଟ କରିକି ଚଳିଯାଏ। ଆଉ
ଚେହେରା ଆଖି ସାମ୍ନାକୁ ପଳେଇ ଆସୁଛି।
କାହିଁ କହୁଛନ୍ତି, ଏଇ ଦେଖୁନାହାନ୍ତି, ଟିକେ ଦେଖେଇ ଦିଅନ୍ତୁ। ପୁରା ଆଖି ସାମ୍ନାରେ ତା ଚେହେରା ଝଲସି ଉଠୁଛି, ତା ମାଆର ଦାନ୍ତ ପାଟି ପଡ଼ିଯାଉଛି, ଖାଉନି ପିଉନି, ମୁଣ୍ଡ ବାଡ଼େଇ କାନ୍ଦୁଛି। କିଏ ଯଦି ରଖିଥାଏ କି କିଏ ନେଇଥିବ, ତାକୁ ଏତିକି ରିକ୍ୱେଷ୍ଟ କରୁଛି, ସେ ମୋ ଝିଆରୀ ଝିଅ, ତା ପୁଅକୁ ଫେରେଇଦିଅ, ଥାନାରେ ଆଣି ହ୍ୟାଣ୍ଡଓଭର କର। ନା, ସବୁବେଳେ ଆଖି ସକାଳ ଠାରୁ ଆମେ ସମସ୍ତେ କେହି ଖାଇନୁ ପିଇନୁ, ଆଉ କ'ଣ ହେଲା କ'ଣ ନାହିଁ, ଉଠେଇ ନେଲା କି କୁଆଡ଼େ କ'ଣ ନେଇଗଲା, ଆମେ ତ ଏବେ କହିପାରୁନୁ ନା। ନିଖୋଜ ତ ଅଛନ୍ତି, ମାନେ ତା ମା ବି ଜୀବନ ଧରିବା ଉପରେ ନାହିଁ, ଏମିତି କାନ୍ଦୁଛି ସିଏ କେତେ ବହୁତ କଷ୍ଟରେ। ତା ମା ପେଟ ଦିହରେ ପିଲା ଥିଲା ନାଇଁ, ଜନ୍ମ ହେଇଥିଲା ହେଲା ବାଦ ଏଡ଼ିକି ଟିକିଏ ହେଇଥିଲା, ବର୍ଷ ଦେଢ଼ ବର୍ଷର ବି ହେଇନି, ତା ବାପା ଚାଲିଗଲା। ସେ ବହୁତ କଷ୍ଟରେ ମଣିଷ କରୁଛି, ଏପର୍ଯ୍ୟନ୍ତ ବି ପର ଘରେ ବାସନ ମାଜୁଛି, ପର ପାଲଟା ଲୁଗା ଆଣି ପିନ୍ଧିବ, ଆଉ ଯାହା ଭାତ ଗଣ୍ଡିଆ ଦେବ ଆଣିକି ପିଲା ଛୁଆକୁ ଖାଇବାକୁ ଦେବ। ପାଠ ସାଠ ପଢ଼ିବାର ନାଁ ଗନ୍ଧ ନାହିଁ, ସେ ରହିପାରୁନି। ପିଲା ଇଚ୍ଛା ହେଲେ ଯାଉଛି, ନହେଲେ ନାହିଁ, କେତେ ବାଡ଼ିବ ଛୋଟ ଛୁଆକୁ। ଏମିତି ହେଇ ତାର ଚଳୁଥିଲା ଜୀବନ ଧରିକି। ଆଉ
ଏବେ ମାନେ ସେ ପରିଶ୍ରମର ଫଳ ପୁଅ ଥିଲା।
ଆଉ କିଏ ଅଛି ତାର? ସେଇ ପିଲାକୁ ଅନେଇକି ସେ ଥିଲା। ତା ମାଆକୁ ଦେଖିଲେ ପୁରା ଝିଅଟାଏ ବାହା ହେଇଥିଲା, ଦୁଇଟା ଝିଅ। ତାର ବଡ଼ ପୁଅକୁ ଆପଣ ଦେଖୁଥିବେ, ସେ ଅଛି କି ନ ଅଛି, ଅଛି କି ଲୋ? ଆଉ ତାର ବଡ଼ ପୁଅ ଏଇ ଛୁଆ ହେଉଛି ତା ବଡ଼ ପୁଅ, ତାର ସାନ ପୁଅଟିଏ।
ଭାଇ କଥା ମନେ ପଡୁଛି?
ହଁ, ମନେ ପଡ଼ୁଛି।
ଭାଇ କୁଆଡ଼େ ଯାଇଛି ବୋଲି ଭାବୁଛନ୍ତି? କୋଉଠି ସାଙ୍ଗସାଥି ହଉଥିବେ?
ହଁ, ସେ ସାଙ୍ଗସାଥି ହେଉଥିଲେ ଯେ ସେ କୁଆଡ଼େ ହଜି ଯାଇଛନ୍ତି।
ଖୋଜାଖୋଜି ଆପଣ କରୁଛନ୍ତି?
ହଁ, ଖୋଜାଖୋଜି କରୁଛନ୍ତି।
ତମେ କୋଉ କ୍ଲାସ୍?
ଷଷ୍ଠ।
ଭାଇ ପାଠ ପଢୁଥିଲେ?
ହଁ, ଭାଇ ପାଠ ପଢ଼ୁଥିଲେ, ସେ ହେଉଛି ପ୍ରଥମ।
ଆଜି ସକାଳୁ କଥା ହେଇଛନ୍ତି ଭାଇ ସହିତ?
ହଁ, କଥା ହେଇଛନ୍ତି। ସକାଳୁ ସେ କୁଆଡ଼େ ପଳେଇଲେ, ସେ ହଜିଗଲା।
ମା କୋଉଠି ଅଛନ୍ତି?
ମା ସେପଟେ ପଳେଇଛନ୍ତି, ଥାନାକୁ ଯାଇଛନ୍ତି।
ଖୋଜାଖୋଜି କରିକି ଲାଷ୍ଟ।
ବାପା ନାହାନ୍ତି। ହଁ, ଭାଇ କଥା ମନେ ପଡ଼ୁଛି।
ମନେ ପଡ଼ିଲେ କେମିତି ମନକୁ ବୁଝାଉଛନ୍ତି?
ସେ ବୁଝାଉଛି, ସେ ମନକୁ ଭଲ ଲାଗୁନି।
ମନେ ପଡ଼ିଲେ କାନ୍ଦ ଲାଗୁଛି?
ହଁ।
ଇଏ ବି ତାଙ୍କ ଘର ନୁହେଁ, ତା ନିଜ ଘର ଏଟା ନୁହେଁ।
ଆଉ
ତା ଘର ନାହିଁ।
ଏଇଟା ବାପ ଘର।
ତାର ଘର ନାହିଁ, ସ୍ୱାମୀ ଚାଲିଗଲା, ସେ ଏଇଠି
ବାପ ଘରେ ରହୁଛି।
ତାର ବି ଘର ନାହିଁ।
ସ୍ୱାମୀ ତ ଏକ୍ସପାୟାର କରିଯାଇଛି।
ଏଇ ବାପ ଘରେ ଦୁଇଟି ଛୁଆକୁ ରଖିକି କାମଧନ୍ଦା ପର ଘରେ ବାସନ ମାଜୁଛି।
କେୟାରଟେକର କାମ କରୁଛି ପର ଘରେ।
ଯେମିତି ଆପଣ ଶୁଣୁଥିଲେ, ଇଏ ଜଣେ ମାଆର ଆଉ ଇଏ ଜଣେ ଭାଇର ଦୁଃଖ। ଗୋଟେ ଭାଇକୁ ହରାଇଲା ପରେ, ଗୋଟେ ଭାଇକୁ ନିଖୋଜ ପରେ ଗୋଟେ ଭାଇ ଦିନ ସାରା କାନ୍ଦୁଛି, ଖାଇବା ପିଇବା ବି ନାହିଁ। ଯଦି ପରିବାର ଲୋକ ଆଜି ପର୍ଯ୍ୟନ୍ତ ଖୋଜୁଛନ୍ତି ଆଉ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ରହିଲା ଅପେକ୍ଷା କ'ଣ ରହିଛି, ପ୍ରଶାସନ ଦ୍ୱାରା କ'ଣ ପଦକ୍ଷେପ ନିଆଯାଉଛି ଆଉ କେମିତି ଛୁଆକୁ ଖୋଜିକି ଅଣାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ଜ୍ୟୋତିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।